ପତ୍ନୀଙ୍କୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ ଘଟଣା। ସୁସ୍ଥ ହେବା ପରେ ଅଭିଯୁକ୍ତ ଦୀପକକୁ ଧରି ସିନ୍ ରିକ୍ରିଏସନ କରିଛି ପୋଲିସ। ପତ୍ନୀ ମୋନିକାଙ୍କୁ କିଭଳି ହତ୍ୟା କରିଥିଲେ ପୋଲିସ ତାର ଡେମୋ ଦେଖାଇଛନ୍ତି ପୋଲିସକୁ ଦୀପକ ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ବ୍ଲେଡକୁ ମଧ୍ୟ ପୋଲିସ ଜବତ କରିଛି। 2019ରେ ବୈଦିକ ରୀତିରେ ମୋନିକାଙ୍କୁ ବିବାହ କରିଥିଲେ ଦୀପକ, କିନ୍ତୁ 2 ବର୍ଷ ହେବ ଉଭୟ ଅଲଗା ରହୁଥିଲେ। ଜୁଲାଇ 28 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ।
ସ୍ତ୍ରୀକୁ ହତ୍ୟା କରି ବ୍ଲେଡରେ ଯୋଉ ବ୍ୟକ୍ତି ଦୀପକ ତଣ୍ଟି ଚିପି ଦେଇଥିଲା ଏବଂ ହାତକୁ କାଟି ଦେଇଥିଲା, ତାକୁ ଏବେ ଆଣି ସିନ୍ ରିକ୍ରିଏସନ କରୁଛି ଯୋଉ ମଞ୍ଚେଶ୍ୱର ଥାନା ପୋଲିସ। ମଞ୍ଚେଶ୍ୱର ଥାନା ପୋଲିସ ସେଠି ପହଞ୍ଚିବା ପରେ ସେ ବ୍ଲେଡଟି କୋଉଠି ପକେଇଥିଲା ଏବଂ କୋଉ ଜାଗାରେ ସେ ରହିଥିଲା, କୋଉ ଜାଗାରେ କେତେବେଳେ ଆସିଥିଲା, କାରଣ ଗତ 2 ବର୍ଷ ଧରି ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିଲା ଏବଂ ଭଲ ସମ୍ପର୍କ ନଥିବା ବେଳେ ଯୋଉ ଘରେ ଅଭିଯୁକ୍ତ ତାକୁ ହତ୍ୟା କରିଥିଲା, ସେ ଘରେ ଗତ 27 ତାରିଖରେ ଅଭିଯୁକ୍ତ ଏ ଘରକୁ ଆସିଥିଲା। 2019 ମସିହାରେ ତାର ଯୋଉ ରହିଛି ବିବାହ କରିଥିଲା ଏବଂ ବିବାହ କରିବା ପରେ ତାର ଯୋଉ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଯୋଉ ମହିଳାକୁ ହତ୍ୟା କରିଥିଲା, ସେ ହତ୍ୟାକାଣ୍ଡ ଘଟଣାରେ ପୋଲିସ ପହଞ୍ଚି ବର୍ତ୍ତମାନ ଗୋଟି ଗୋଟି କରି ସିନ୍ ରିକ୍ରିଏସନ କରୁଛି। ସିନ୍ ରିକ୍ରିଏସନ କରିବା ପରେ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ବର୍ତ୍ତମାନ ସେ ଘର, ସେ ରୁମକୁ ବର୍ତ୍ତମାନ ପୋଲିସ ନେଇକି ଆସିଛି। ପୋଲିସ ତାକୁ ପଚରାଉଚରା କରିବ। ପଚରାଉଚରା କରିବା ପରେ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ ଇଏ କିଭଳି ତାକୁ ହତ୍ୟା କରିଥିଲା ଏବଂ ଆଜି ତାକୁ କୋର୍ଟ ଚାଲାଣ କରିବ ଦୀପକକୁ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।